Hi Odia Monk, I like the way you are representing Odia content. It's really amazing and different from other YouTubers. Keep sharing, keep growing. Best of luck. God bless you. ମାନେ ବିଲିଭ୍ ବି କରିପାରୁନି ମୁଁ। Friends, I want to let you know that I just completed one month in YouTube. So I would like to thank each one of you who are watching me right now. କାହିଁକି ନା ଯେଉଁ ଟାଇପ୍ର ସପୋର୍ଟ ଆଉ ରେସ୍ପନ୍ସ ମୋର ଭିଡ଼ିଓରେ ଦେଇଛନ୍ତି, I have no words to explain, guys. Thanks for the support. So initially ମୁଁ ଭାବିଥିଲି ଏଇ ଚ୍ୟାନେଲଟା କେବଳ ଓଡ଼ିଆଙ୍କ ପାଇଁ ମୁଁ ଡେଡିକେଟ୍ କରିବି ଆଉ ଏଇଠି ଥ୍ରୀ ଡିଫରେଣ୍ଟ ଟାଇପ୍ର ମୁଁ ଭିଡ଼ିଓ ଅପଲୋଡ଼ କରିବି। ଗୋଟେ ହେଉଛି informative, then travel vlog, then music related video. But unfortunately ମୁଁ ମ୍ୟୁଜିକ୍ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରିପାରିଲିନି, କାହିଁକି ନା ମୋର ଯେଉଁ ଅଡ଼ିଓ ସିଷ୍ଟମ୍ ସେଇଟା ଠିକ୍ସେ କାମ କରୁନି। ସୋ ମୁଁ ଗୋଟେ ନୂଆ ଅଡ଼ିଓ ସିଷ୍ଟମ୍ ଅର୍ଡ଼ର ବି କରିଛି। ଆସିଲେ ମୁଁ ଏଇ କମିଂ ମନ୍ଥରେ ନିହାତି ମାନେ ବହୁତ ବଢ଼ିଆ ମ୍ୟୁଜିକ୍ ରିଲେଟେଡ଼୍ ଭିଡ଼ିଓ ମୁଁ ଅପଲୋଡ଼ କରିବି। ଦେନ୍ ଆମ ଫାଷ୍ଟ ମନ୍ଥର ଟାର୍ଗେଟ୍ ଥିଲା ମୁଁ 30ଟା ଭିଡ଼ିଓ ଅପଲୋଡ଼ କରିବି, but I think we have crossed that target. 33 or 34 video ମୁଁ ଅପଲୋଡ଼ କରିଛି, ଇନକ୍ଲୁଡ଼ିଂ ଦ ସର୍ଟ ଭିଡ଼ିଓ। ଏଇ କମିଂ ମନ୍ଥରେ ଆଜିଠୁ ନେକ୍ସଟ 19th, ଏଇ ମନ୍ଥରେ ମୁଁ another 30 to 40 video upload କରିବି, that too very best video, ଯେଉଁଟାକି ସମସ୍ତେ ପସନ୍ଦ କରିବେ, କାହିଁକି ନା ଏତେ ବଢ଼ିଆ ଭିଡ଼ିଓ ଆମେ ଭାବିଛୁ, ମେ ବି ଆପଣ ଦେଖିନଥିବେ ୟା ପୂର୍ବରୁ। So let's hope for the best. ଯେମିତିକି ମୁଁ ମୋର ଇଣ୍ଟ୍ରୋରେ କହିଲି, ମୁଁ ଗୋଟେ ମେସେଜ୍ ପଢ଼ୁଥିଲି। Yes, that message came from one of the known person in Odisha. ସେ ଜଣେ ବଡ଼ ପର୍ସନାଲିଟି ମ୍ୟାନ୍ ଇନ୍ ଓଡ଼ିଶା। ସେ ମୋତେ ମେସେଜ୍ କରିଥିଲେ actually about my channel, about the content and the video. ସେ ବହୁତ ଆପ୍ରିସିଏଟ୍ କରିଛନ୍ତି ମୋ ଭିଡ଼ିଓକୁ, so thanks to him also. ମୁଁ ପର୍ସନାଲି ତାଙ୍କୁ ମେସେଜ୍ ବି କରିଛି, କଥା ବି ହେଇଥିଲି। Please keep supporting my video, keep supporting Odia Monk, କାହିଁକି ନା ବହୁତ ବଢ଼ିଆ ଭିଡ଼ିଓ ଏଇ କମିଂ ମନ୍ଥରେ ଆସିବାର ଅଛି। How much money I have earned from YouTube in my first month? That is the big question, right? କେତେ ଟଙ୍କା ମୁଁ ଇନକମ୍ କରୁଛି ୟୁଟ୍ୟୁବରୁ, ଏଇ କ୍ୱେଶ୍ଚନଟା ମୋତେ ବହୁତ ଜଣ ପଚାରନ୍ତି। ସେମାନେ କୁହନ୍ତି, ତୁ ତ ଏତେ ସାରା ଭିଡ଼ିଓ ଅପଲୋଡ଼ କରୁଛୁ, ବହୁତ ଟଙ୍କା ପାଉଥିବୁ। ଆଉ ସେକେଣ୍ଡ କ୍ୱେଶ୍ଚନ୍ ହେଉଛି, ଓଡ଼ିଆ ମଙ୍କର ଆକ୍ଚୁଆଲ ସବସ୍କ୍ରାଇବର କାଉଣ୍ଟ କ'ଣ? କାହିଁକି ତୁ ଡିସେବଲ୍ କରିକି ରଖିଛୁ ତୋର subscriber count? So to be very honest, guys, ୟୁଟ୍ୟୁବରେ ପଇସା ଇନକମ୍ କରିବା is not an easy game. ଆଉ ଯଦି ଆପଣ କେବଳ ପଇସା ଇନକମ୍ କରିବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, then I don't think it will work in any way. So ମୁଁ ଯେତେବେଳେ ଓଡ଼ିଆ ମଙ୍କ ଚ୍ୟାନେଲ୍ ଖୋଲିଥିଲି, ମୋ ମାଇଣ୍ଡରେ କେବେ ନଥିଲା କି ମୁଁ ପଇସା ଇନକମ୍ କରିବି ୟୁଟ୍ୟୁବ୍ ଚ୍ୟାନେଲ୍ରୁ। That is the first thing. ଆଉ ସେକେଣ୍ଡ, ୟୁଟ୍ୟୁବ୍ରେ ପଇସା ଇନକମ୍ କରିବା ପାଇଁ ହେଲେ ଆପଣଙ୍କୁ କିଛି ମାଇଲଷ୍ଟୋନ୍ କ୍ରସ୍ କରିବାକୁ ପଡ଼ିବ। ଗୋଟେ ହେଉଛି ଆପଣଙ୍କର ମିନିମମ୍ ସବସ୍କ୍ରାଇବର 1000 ନିହାତି ହେଇଥିବା ଦରକାର। ସେକେଣ୍ଡ, 4000 ୱାଚ୍ ଆୱାର ହେଇଥିବା ଦରକାର। ସେ ଦୁଇଟା ହେଲେ ଆପଣ କ'ଣ ନା ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବେ। ଦେନ୍ ୟୁଟ୍ୟୁବ୍ ଆପଣଙ୍କର ଚ୍ୟାନେଲ୍ ପୁରା ଭେରିଫିକେସନ୍ କରିବ, ସେ ସବୁ ଆପଣଙ୍କର ଭିଡ଼ିଓ ଭେରିଫାଇ କରିବ, ଦେନ୍ ସେ ଆପ୍ରୁଭ୍ କରିବ, yes, you are eligible for monetization. ମାନେ ଆପଣ ତାପରେ କିଛି ଆଡ଼୍ ଦେଇପାରିବେ ଆପଣଙ୍କର ଭିଡ଼ିଓରେ। ସୋ ଏବେ ଯେହେତୁ ଆମର ବହୁତ କମ୍ ସବସ୍କ୍ରାଇବର ଅଛନ୍ତି, ସେଥିପାଇଁ ମୁଁ ସବସ୍କ୍ରାଇବର କାଉଣ୍ଟ ବି ଡିସେବଲ୍ କରିଛି, ଆପଣ ଦେଖିଥିବେ। ତ I am not going to reveal now, କାହିଁକିନା ବହୁତ ସବସ୍କ୍ରାଇବର କମ୍ ଅଛନ୍ତି। ସୋ ଆୱାର ନେକ୍ସଟ ଟାର୍ଗେଟ୍, ଯେମିତିକି ମୁଁ ଆପଣଙ୍କୁ ୟା ପୂର୍ବରୁ କହିଛି କି ଏଇ ମନ୍ଥରେ ଆମେ 10,000 ସବସ୍କ୍ରାଇବର ର ଗୋଟେ କମ୍ୟୁନିଟି କରିବା ପାଇଁ ଚାହୁଁଛୁ ଏଇ ଓଡ଼ିଆ ମଙ୍କ ଚ୍ୟାନେଲରେ। So let's hope for the best. Then ମୁଁ ଆପଣଙ୍କୁ ରିଭିଲ୍ କରିବି କି ମାନେ କେତେ ସବସ୍କ୍ରାଇବର ଅଛନ୍ତି। One thing I want to tell everyone here, ଆପଣ ଯଦି ଦେଖିଥିବେ ବାହାର ଷ୍ଟେଟ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ା ଏତେ ଶୀଘ୍ର ଗ୍ରୋ କରୁଛି, ମାନେ ଇମାଜିନ୍ ବାହାରେ। କିନ୍ତୁ ଆମର ଓଡ଼ିଆରେ କ'ଣ ନା କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍କୁ ବେଶୀ ସପୋର୍ଟ କରନ୍ତି ନାହିଁ। ସେମାନେ କ'ଣ ନା ଲାଇକ୍ କରିବେନି, କମେଣ୍ଟ ବି ଦେବେନି। ଯଦି ତାଙ୍କୁ ଭଲ ବି ଲାଗିବ, ସେମାନେ ଲାଇକ୍ ବି କରିବେନି। କାଳେ ଲାଇକ୍ କରିଦେଲେ ପଇସା ସେ ପାଇଯିବ, ସେମିତି କିଛି ନୁହଁ। ସେମିତି କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଭାବନ୍ତିନି। ତ please, if you like the video, give Give a thumbs up, କାହିଁକିନା ଏଇଟା ବହୁତ ଏନକରେଜ୍ କରିବ ଯିଏ ବନାଉଛନ୍ତି। ଆମମାନଙ୍କୁ ବହୁତ ଏନକରେଜ୍ ଲାଗିବ କି ନାଇଁ, ସେମାନେ ପସନ୍ଦ କରୁଛନ୍ତି ଆମ ଭିଡ଼ିଓକୁ। କମେଣ୍ଟ ଦେଲେ ଆମକୁ ବହୁତ ବଢ଼ିଆ ଲାଗିବ କି ନାଇଁ, ସେମାନେ ଯାହା ହଉ କମେଣ୍ଟ ଦେଉଛନ୍ତି ଆମକୁ, ମାନେ କିଛି କହୁଛନ୍ତି, କିଛି ଫିଡ଼ବ୍ୟାକ୍ ଦେଉଛନ୍ତି, ଆମକୁ ବହୁତ ଏନକରେଜ୍ ଲାଗିବ। ଆଉ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ସବସ୍କ୍ରାଇବ୍ କଲେ ଆପଣଙ୍କ ଏଠି ନିହାତି ପହଞ୍ଚିବ ଭିଡ଼ିଓଟା ଫାଷ୍ଟ। ଆଉ ଯଦି ନ କରିବେ ତ ମାନେ କ'ଣ, ଆପଣ ଜାଣିପାରିବେନି ମୁଁ କେତେବେଳେ ଅପଲୋଡ଼ କରୁଛି କି ମାନେ ଗୋଟେ ନୂଆ ଭିଡ଼ିଓ କି ନୂଆ ଇନଫର୍ମେସନ୍ କେତେବେଳେ ସେୟାର କରୁଛି। So please do subscribe Odia Monk channel. So ଆଜି ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। I will catch you in another video. Signing off for today. Till then, peace.